ପଣସ କଟା ହେଇକି ଥୁଆ ହେଇଛି। ପୁଣି ପଣସରେ କିଛି ବନୁଛି କି ଆଜି?
ଆଜି ପଣସ କୁର୍ମା କରିବି।
ପଣସ କୁର୍ମା?
ହଁ।
ଏଟା ବି ହୁଏ କି ପଣସରେ ଗୋଟେ କୁର୍ମା?
ହଁ, ପଣସ କୁର୍ମା ହୁଏ। ପ୍ରାୟ ସମସ୍ତେ ଜାଣିନାହାନ୍ତି। ଆଉ ଆକୁ ଠିକ ସେ
ମୁଁ ବି ତ କେବେ ଶୁଣିନଥିଲି ପଣସ କୁର୍ମା ହୁଏ ବୋଲି।
ଠିକ ସେ ଯଦି ନ କରିପାରିବ ପଣସ କୁର୍ମା, ସେ ଆଦୌ ଭଲ ଲାଗିବନି। ପଣସ ବି ଗୋଟେ ଏମିତି ଜିନିଷ, ସେ ତ ମସଲା ମସଲି ସବୁ ତେଲ ଏଇସବୁଥିରେ ସେ ଟେଷ୍ଟି ହୁଏ। ଆଉ ଯଦି ଠିକ୍ ଭାବରେ ବନେଇ ନ ପାରିବ ତ ସେ ଭଲ ଲାଗିବନି।
ତାହେଲେ ଆମେ ପଣସର
ଆଉ ପଣସ କାଟିବାଟା ବି ମୁଁ ଦେଖେଇ ଦେଇଥିଲି।
ହଁ, ଆମେ ଆର ଭିଡ଼ିଓରେ ଦେଖେଇଛୁ ପଣସ କେମିତି ପ୍ରପରଲି କଟା ହବ। ତାର ଡେସ୍କ୍ରିପସନ୍ ବି ମୁଁ ଭିଡ଼ିଓରେ ଦେଇଦେବି ଲିଙ୍କରେ, ତ ସେଇଟା ଆପଣମାନେ ଚେକ୍ କରିପାରିବେ। ଆଉ ବୋଉ, କ'ଣ ବନେଇବା ଆମର ପଣସ ସହିତ?
ପଣସ କୁର୍ମା କରିବା। ଆଉ ସବୁଦିନ ପରି ତ ଆମେ ଡାଲମା ବି କରୁଛୁ।
ଡାଲମା ତ ଆମର ଗୋଟେ ହବ।
ପିଲା ଖାଇବା ହିସାବରେ ଡାଲମା ବି ବନଉଛୁ।
ଆଉ କୋବି ବି ଆମର ଆଚ୍ଛା, କୋବି ଆଳୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କଟା ହେଇଛି।
ଆଉ କୋବି ଗୋଟେ କଷା ଭଳିଆ। କରିକି।
ଏତେ ବଡ଼ ବଡ଼ ଖଣ୍ଡ ଅଛି, ଆଉ ତା ସହିତ ଆଳୁ ବି ବଡ଼ ବଡ଼ ଖଣ୍ଡ କରି କଟା ହେଇଛି।
ଚୋପା ଲଗା ହେଇକି ରଖା ହେଇଛି।
ଚୋପା ସହିତ ଅଛି। ତ ଏଇଟାର ଗୋଟେ କଷା ବନେଇବା ଆମେ।
କଷା କର୍ଣ୍ଣର ଗୋଟେ ବନେଇବୁ ସାଲାଡ।
ଆଚ୍ଛା, ଆଉ ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ବି ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଥିବ, ଆଉ ଏଇଭଳିଆ କଣ୍ଟେଣ୍ଟ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ବୋହୁ।
ଶାଶୁ ବୋହୁ ଥାଳି କିଚେନକୁ ଆପଣମାନଙ୍କୁ ବି ସ୍ୱାଗତ କରୁଛି। ଜିରା ଟିକେ ଫୁଟେଇବା।
ଏଟା ଆମର ଡାଲମା ଫୁଟା ଚାଲିଛି। ଆଗେ ତ ଡାଲମାଟା ଫୁଟେଇକି ସେ କାମ ସାରିଦେବା, ତାପରେ ଅଲଗା ରେସିପି ଷ୍ଟାର୍ଟ କରିବା।
କାଟିକି ରଖିଛୁ, ତାକୁ ଟିକେ ଗୋଟେ ସିଟି ମାରିଦେବୁ।
ମାନେ ଟିକେ ସିଝେଇ ଦେବାର ଅଛି ତାକୁ। 50% ପାଖାପାଖି ସିଝିବ ନା ଗୋଟେ ସିଟି ମାରିଲେ?
ହାଇ ଫ୍ଲେମ୍ରେ ବସେଇବା, ଦୁଇଟା ସିଟି ଆମେ ମାରିକି ସାଙ୍ଗେ ସାଙ୍ଗେ ଖୋଲିଦେବା।
ଆଚ୍ଛା, ଠିକ୍ ଅଛି।
ସେତିକି ଠିକ୍। ତାପରେ ଆମେ ଛାଣିବା ତାକୁ। ପଣସକୁ ଆଗ ପକେଇ ଦେଉଛି।
ଏଇଟା ଆମର କଟା ହେଇ ଧୁଆ ହେଇ ଆଗରୁ ରଖା ହେଇଥିଲା।
ପଣସ ଆମେ ଏତିକି ଲୁଣ ଦେଲେ ଠିକ୍ ହେବ ଆମକୁ। ତାପରେ ପଣସରେ ଟିକେ ଚିନି ଦେବା। ଆମେ ଏତିକି ପାଣି ଦେବା ଯେ ପାଣିକି ବାହାର କରିବାକୁ ଆମକୁ ପଡ଼ିବନି ଯେମିତି।
ଅଳ୍ପ ଟିକେ ହଳଦୀ ଦେବା ନା?
ଟିକେ ହଳଦୀ ଅଳ୍ପ ସାମାନ୍ୟ। ତାପରେ ଆମେ
ପାଣି ଦେବା ଏଥିରେ।
ରହ, ଟିକେ ତାକୁ ଆମେ ଜଷ୍ଟ ସିଝିଲା ଭଳିଆ କେବଳ।
କେତିକି ଦେବେ କୁହନ୍ତୁ।
ବେଶ, ହଁ, ସେତିକି ପାଣି ଆମ ଯେମିତି ଆମେ ପଣସରୁ କାଢ଼ି ଦେବାନି। ଯଦି ଆମେ କାଢ଼ି ଦେଉଛୁ, ତାହେଲେ ଆମର ସେଥିରେ ଆଉ ସବୁ ପଳେଇଗଲା ନା। ଆଉ ଥରେ ମୁଁ ପଣସ କଷା କରିଥିଲି, ସେ ପାଣିକି ରଖିକି ଦେଇଥିଲି ସେଥିରେ।
ଏଟା ତ ଛଣା ହବ।
ଏଇଟା ଏଇଟା ତ ଛଣା ହେବ, ତେଣୁ ଆମେ ଏମିତି ପାଣି ଦେବା ଯେ ଯେମିତି ଠିକ୍ ହେବ।
ତାହେଲେ ଏବେ ୟାକୁ ବହୁତ ଦିଟା ସିଟି ଦେଇଦେବା ହାଇ ଫ୍ଲେମ୍ରେ।
ଦୁଇଟା ସିଟି ଆମେ ଦେଇଦେବା, ସରିଲା ଆମର ଡାଲମା। କୋରମା ଲାଗି କାଜୁ ଛାଣୁଛି।
ଏଇଟା ବହୁତ ପେଷ୍ଟ ହବ ନା ସବୁ?
ପେଷ୍ଟ ହବ, ହଁ।
ପିଆଜଟାକୁ ଆମେ ଛାଣିକି ୟୁଜ୍ କରୁଛୁ ଏଥିରେ।
ମାରିଦେଲା।
ଏବେ ୟାକୁ ପାଣିରେ ଦେଖେଇ ଖୋଲିଦେବା ନା ସାଙ୍ଗେ ସାଙ୍ଗେ?
ଏବେ ଆମେ ୟାକୁ ବନ୍ଦ କରିଦେଲେ, ପାଣିରେ ଦେଖେଇକିରି ଆମେ ଖୋଲିଦେବା। ଅଧା ସିଝା ହେଇଯାଇଛି। ଏଥିରେ ପାଣି ଛାଣିଦେବା। ସାମାନ୍ୟ ଟିକେ ପାଣି ବି ଯଦି ଥିବ, ସେଟା ବାହାରି ଯିବାର ଅଛି।
ସେଟା ବାହାରି ଯିବାର ଅଛି। କାରଣ ଆକୁ ଆମେ ଛାଣିବା ହଁ, ଛାଣିବା ପୁଣି ଥରେ।
କାହିଁକିନା ଫୁଟିବ ନା। ତେଲରେ ପଡ଼ିଗଲେ ଫୁଟିଯିବ, ଫୁଟିବ। ଆମେ ଏଇଠି ରଖିଦେବା ଆକୁ।
ଏଟାକୁ ଘିଅ ପକଉଛନ୍ତି ଯେ?
ଘିଅ ଟିକେ ଆମେ 2 ଚାମଚ ଘିଅ ଦେବା ଏଥିରେ। ମୋର ହାତ ଚାମଚ ମୁଁ କଲିନି।
ରିଫାଇନ୍ ତେଲରେ ଘିଅ ଟିକେ
ରିଫାଇନ୍ ତେଲ ଟିକେ ଘିଅ ଦେବେ, ସେ ବାସ୍ନାଟା ଭଲ ହେବ।
ଏଇଟା କ'ଣ କରିବା ବୋଉ, ପଣସକୁ ଫ୍ରାଏ କରିବା କି?
ହୁଁ। ସେଥିରେ ପକେଇବା ଲାଗି ଏ ପଣସ ଛଣାରେ ପିଆଜ ମିଶିକି ଛଣା ହେବ।
ଏଇଟା ମିଶିକି ଫ୍ରାଏ ହବ?
ହଁ, ମିଶିକି ଫ୍ରାଏ ହେବ।
ପିଆଜ ବି ହେଇଗଲା ନା ବୋଉ?
ପିଆଜ ହେଇଗଲା। ଏବେ ଆମେ ପିଆଜକୁ ପୁରା ଛାଣି ନେଇଯିବା।
ଏଇଟା କ'ଣ ଡାଇରେକ୍ଟ ୟୁଜ୍ ହବ ନା ପେଷ୍ଟ ଫେଷ୍ଟ ବନୁଛି?
ପେଷ୍ଟ ହେବ, ପେଷ୍ଟ ହେବ।
ତାହେଲେ ଥଣ୍ଡା ତ ଟିକେ କରିବାକୁ ପଡ଼ିବ ନା?
ଥଣ୍ଡା ଟିକେ କରିଦେବା, ଫ୍ୟାନ୍ରେ ଦେଇଦେବା।
ତାକୁ?
ଏବେ ଆମର ତ ଜଲ୍ଦି ଜଲ୍ଦି ଦରକାର, ଆମେ ଫ୍ୟାନ୍ ୟୁଜ୍ କରିବା। ଫ୍ୟାନ୍ରେ ଦେଇଦେବା ତାକୁ, ଥଣ୍ଡା ହେଇଯିବ। ଏଇଭଳିଆ ନେଲେ ତେଲ ଆଉ ରହିବନି ଏଥିରେ। ଅଧା ସିଝିବା ଦରକାର।
ଆଉ ସେତିକି ଛାଣିବାରେ ସେ ସିଝିବ ନା?
ଏଟା ଏଇଭଳିଆ ଆମେ ଟିକେ ସମୟ ତାକୁ ତେଲ ଛାଣିବା, ଛାଣିକିରି କାଢ଼ିଦେବା।
ମାନେ ଏଇଟା ଭଲସେ ଫ୍ରାଏ ହେଇଯିବାର ଅଛି ତା ଭିତରେ।
ଭଲସେ ଫ୍ରାଏ ହେବାର ଅଛି। ଏଠି ଫ୍ରାଏ ହେଉଥାଉ, ସେପଟରେ ମୁଁ ମସଲା ଯାଉଛି।
କୁର୍ମା ମସଲା ready କରିଦବା।
କୁର୍ମା ମସଲା କରିକି ତୁ ଏପଟରେ ଗୋଳା ଗୋଳି କରିବୁ। ଆମେ କୁର୍ମାରେ ଯେଉଁ ଦହି ପକେଇବା, ତାକୁ ଏଇଭଳିଆ ଟିକେ କରିଦେବା, ଯାହାକି ସେ ମୁଣ୍ଡା ମୁଣ୍ଡା ରହିଛି ସେ ରହିବ।
ମାନେ ଦହିଟା ଟିକେ ସ୍ମୁଥ୍ ହେଇଯିବ।
ହଁ, ଦହିଟା ସ୍ମୁଥ୍ ହେଇଯିବ।
ଦେଖନ୍ତୁ କୋଉ ଭଳିଆ ଭାବରେ ବୋଉ ତାକୁ ଜାଲିରେ ଘୋରି ଦଉଛନ୍ତି, ଯେମିତି ଲମ୍ପସ୍ ରହିବନି ଆଉ।
ଅଧାଟା ସିଝିଥିଲା, ଅଧା ସିଝିଥିଲା ପଣସ, ଆଉ 25 ଭାଗ ଏଥିରେ ଛଣାଗଲା। 50 ଭାଗ ସିଝିଥିଲା, 25 ଭାଗ ଛଣାଗଲା, ଆଉ 25 ଭାଗ କୋରମାରେ ସିଝିବ। ଏବେ ମୁଁ ଛାଣିକି ରଖିଦେଉଛି।
ଏବେ ବାହାର କରିଦେବା ବୋଉ।
ହୁଁ, ଏବେ ମୁଁ ଛାଣି ତାକୁ ରଖିଦେଉଛି। ଆମର ଦହିଟା କେମିତି ସ୍ମୁଥ୍ ହେଇଗଲା।
ଏଥିରେ ଆମେ ପାଣି ଜମା ବି ମିଶେଇନେ ନା?
ଆମେ ପାଣି ମୋଟେ ମିଶେଇନୁ। ଧଣିଆ ଗୁଣ୍ଡ ଟିକେ ଭଲକି ଦେବେ, 2 ଚାମଚ। ଦେଖନ୍ତୁ, ଏଇଭଳିଆ 2 ଚାମଚ ଦେବେ। ହେଲା, 2 ଚାମଚ ଏଇଭଳିଆ ଦେବା ଜିରା ପାଉଡ଼ର। ଆମେ ସେଥିରୁ 2 ଚାମଚ ଦେବା।
ଆର ମେନ୍ କଲରଟା ବୋଉ ଲଙ୍କା ଗୁଣ୍ଡରେ ହିଁ ଆସେ ନା?
ଲଙ୍କା ଗୁଣ୍ଡରେ ଆସେ, ଆଉ ଏଠି ବେଶୀ ହଳଦୀ ପଡ଼େନି ନା। ହଁ, ହେଲା, କ୍ରସ୍ କରିକି ପକେଇବା।
କ୍ରସ୍ କରି କରିକି ପକେଇବା ତା ଦେହରେ।
ହଁ। ଏଟାକୁ ଗୋଳେଇ ଦେବା।
ରାଗ ଲଙ୍କା ଗୁଣ୍ଡ ହେଲେ କମ୍ କରିକି ଦେବେ, ନହେଲେ ବହୁତ ରାଗ ହେଇଯିବ।
ନା, ରାଗ ଲଙ୍କା ଗୁଣ୍ଡ ଦେବେନି, କାହିଁକିନା କଞ୍ଚା ଲଙ୍କା ଦିଆଯିବ। ଏଥିରେ ଅଦା ରସୁଣ ପେଷ୍ଟ ଦେବା। ତାପରେ ଦେଖନ୍ତୁ, ମୁଁ କାଜୁ ଆଉ ଯେଉଁ ପିଆଜ ଛାଣିକି ରଖିଥିଲି।
ଆଚ୍ଛା, ତାକୁ ପେଷ୍ଟ ବନେଇ ଦେଇଛନ୍ତି।
ତାକୁ ପେଷ୍ଟ ବନେଇଛି, ତାକୁ ଦେଲି। ନାହିଁ, ଭଲ ଭାବରେ ମିକ୍ସ କରିଦେବେ।
ସବୁ ମସଲାକୁ ଏଇଟା ହିଁ ଆମର ଏଇଠି ପଡ଼ିକି ତୟାର ହେଇଗଲା।
ସବୁ। ହଁ।
ଆଉ ସେଠି କଡ଼େଇରେ ଖାଲି ଆମର ଛଣା ହେଇଥିବା ପଣସ ପଡ଼ିବ।
ଫାଷ୍ଟ ମୁଁ ତେଲ ତ ଅଛି, ଯେଉଁ ତେଲରେ ଛାଣିଥିଲି ସେଇ ତେଲରେ କରିବେ, କାହିଁକିନା ତାର ବାସ୍ନା ଅଲଗା ହେବ।
ହଁ, ତା ଦେହରେ ଘିଅ ବି ଥିଲା।
ଘିଅ ବି ଥିଲା। ମୁଁ ସାହି ଜିରା 1 ଚାମଚ ଦେଉଛି। ଆପଣଙ୍କ ପାଖରେ ସାହି ଜିରା ନଥିଲେ ଗୋଟା ଜିରା ବି ପକାଇବେ, କିଛି ନାହିଁ। ଏଥିରେ ମୁଁ 2ଟି ନେଇଛି ଅଳେଇଚ, 4-5ଟି ଲବଙ୍ଗ, ଗୋଟିଏ ବଡ଼ ଅଳେଇଚ, ଗୋଟିଏ ଷ୍ଟାର ଫ୍ଲାୱାର, ଗୋଟେ ନେଇଛି ନା 5-6ଟି ନେଇଛି ଗୋଲମରିଚ, ଜାଭିତ୍ରୀ, ଗୋଟେ କଞ୍ଚା ଲଙ୍କା, ତେଜପତ୍ର ଆଉ ଡାଲଚିନି ଖଣ୍ଡେ। ଏତକ ଟିକେ ସିଆଡ଼କୁ ହେଇଛି, ଫୁଟିବନି, ତଥାପି ଯଦି ଫୁଟିଯିବ ତୋ ଉପରେ ପଡ଼ିଯିବ।
ଦହିକୁ ଫାଟିଯାଏ ନା?
ନା, ଗୋଳେଇବା ସାଙ୍ଗେ ସାଙ୍ଗେ ନା, ଆମେ ସେଇଥିରେ ସବୁ ଜିନିଷ ପକା ହେଇଛି ଆମର। ଗୋଳେଇବା ସାଙ୍ଗେ ସାଙ୍ଗେ।
ଓହୋ, ଏ ଦହି ଗୋଳେଇବା ତ ବହୁତ ବଡ଼ ଟେନସନ କାମ।
ହଁ, ଦହି ଦେଖୁନ, ମୁଁ ସାଙ୍ଗେ ସାଙ୍ଗେ କେତେ ଶୀଘ୍ର ଗୋଳେଇ ଦେଇଛି।
ବୋଉ, ଯଦି ଟିକେ ଲେଟ୍ ହେଇଯିବ ଫାଟିଯିବ ନା ଇଏ?
ହଁ, ଛିଣ୍ଡିଯିବ, ସେ ଫାଟିଯିବ।
ଆ ଦେହରେ ପାଣି ଏବେ ଆମେ ଦବାନି ଜମା?
ନା, ପାଣି ନୁହେଁ, ମୋଟେ ପାଣି ନାହିଁ। ତାପରେ ଆମେ ଏ ଯେଉଁ ଲାଗିଛି ତାକୁ ଭଲ ଭାବରେ ଦେଇଦେବା।
ମୁଁ ଥରେ ଦିଥର ଦହି ରେସିପି ଆଟେମ୍ପ୍ଟ କଲିଣି, ସବୁବେଳେ ଫାଟି ଯାଉଛି।
ଫାଟି ଯାଉଛି। ଆଉ ମୁଁ ମୋ ପାଖରେ କରିବ, କେମିତି ଫାଟିବ ଦେଖିବା ଟିକେ।
ଆକୁ କଣ୍ଟିନ୍ୟୁସଲି ଗୋଳେଇ ଗୋଳେଇକି ପୁରା ମସଲାଟା ଆମର କଷି ହବ।
ଗୋଳେଇକିରି କରିବା। ହଁ, ପୁରା ଯେତିକି ମସଲା ଯେମିତି ହୁଏ ସେଇଭଳିଆ ହେଇଯିବ। ଏ କୋରମାଟା ଆମ ଓଡ଼ିଶାର ନୁହେଁ, ସେଇଥିଲାଗି ବିଶେଷ କେହି କରନ୍ତିନି। ଯିଏ କରନ୍ତି ପଣସ ତରକାରୀ କରନ୍ତି, ଭଜା କରନ୍ତି, ଯାହା କରନ୍ତି।
ଆଜିକାଲି କୁର୍ମା ତ ବହୁତ ଚାଲିଲାଣି, ସବୁ ଜିନିଷର କୁର୍ମା ବନଉଛନ୍ତି।
ଆଗରୁ ଲକ୍ଷ୍ନୌର ନବାବ ମାନେ ଏସବୁ କୋରମା ଖାଉଥିଲେ, ରାଜା ମହାରାଜା ବି ଖାଆନ୍ତି କୋରମା କରିକି।
ହଁ, ଏତେ ବହୁତ ତେଲ କାଜୁ କାହା ଘରେ ୟୁଜ କରିକି ଆଗରୁ ରୋଷେଇ
ଆଗରୁ କ'ଣ କାଜୁ ଫାଜୁ ୟୁଜ୍ କରୁଥିଲେ କି ରୋଷେଇ?
ସେଇଆ, ଏଥିରେ କେତେ ମସଲା, କେତେ ଜିନିଷ ଦିଆହଉଛି।
ତେଣୁ ସେ ରାଜା ମହାରାଜା ନବାବ ମାନେ ଖାଇପାରିବେ ନା ଏସବୁ, ଆଉ ଆମ ସାଧାରଣ ଲୋକମାନେ ଖାଇପାରିବେ କି? ଆଜିକାଲି ସମସ୍ତେ ଖାଇଲେଣି କରିକିରି।
କିନ୍ତୁ ଆର ମସଲା ଦେଖନ୍ତୁ, କଷା ହଉଛି ଯୋଉ, କେତେ ସୁନ୍ଦର କଲର ଆସୁଛି। ତା ଦେହରେ ପାଣି ଦିଆହେଇନି ବୋଲି ଏତେ ସୁନ୍ଦର କଲର।
ପାଣି ତ ଆଦୌ ଦେବେନି।
ଏଇଟା ବହୁତ ମସଲା ପୁରା କଷି ହେଇଗଲା ପରେ ପାଣି ଦିଆହବ ଟିକେ?
ହଁ, ତାପରେ ଆମେ
ଏଇଟା କ'ଣ ପୁରା ମସଲା ଭଳିଆ ହବ?
ପୁରା ମସଲା ଭଳିଆ ହେବ। ଆମେ ପଣସକୁ ପକାଇବା, ତା ସହିତ ଗୋଳେଇବା, ତାପରେ ପାଣି ଦେବା। ଦେଖନ୍ତୁ, ଆକୁ କଷିଲା ବେଳେ, ମସଲା କଷିଲା ବେଳେ ଯଦି ତେଲ ଅଲଗା ହେଇଗଲା, ମସଲା ଠାରୁ ତେଲ ବାହାରି ଆସିଲା ଉପରକୁ, ତାହେଲେ ଜାଣିବେ ହେଇ ଆସିଲା।
ମାନେ ଦହିରେ ଏଇଭଳିଆ ହିଁ ହବାର ଅଛି?
ହଁ, ଆମର 70% ହେଇଗଲାଣି।
ହଁ, ଆଉ ଟିକେ ହେଲେ ଯାଇକି ପାଣି ଦବା।
ହଁ, ଆଉ ଟିକେ ହେଲେ ପଣସକୁ ପକେଇବା। ପଣସକୁ ପକେଇ ସାରିକି ଆମେ ପାଣି ଦେବା।
ଏବେ ବହୁତ ସେପଟରେ ମସଲା କଷୁଛନ୍ତି, ଏପଟେ ଆମେ କୋବି ତରକାରୀ ବନେଇଦବା।
ତୁ କୋବି ତରକାରୀ କର।
ହଉ, ଠିକ ଅଛି।
ତୋ କଷାଟା ବି ଭଲ ଲାଗେ। ଏ ଆଳୁ କୋବି ଏଇଭଳିଆ କଷା ସବୁ ତୋର ବେଶୀ ଭଲ ଲାଗେ।
ଏଇଟା ପିଆଜ ଏମିତି କାଟିକି ରଖିଛେ, ତାକୁ ପକେଇଦବା ସବୁ ଏଥିରେ ଫ୍ରାଏ କରିବା ପାଇଁ। ପିଆଜଟା ଆମର ଭଲସେ ଟିକେ ନାଲି ହେଲା ଯାଏ ତାକୁ କଷି ନେବା। ଅଦା ରସୁଣ ଏମିତି ଦରଦର ଛେଚା କରିକି ରଖିଛି, ତାକୁ ପକେଇଦବା।
ଦେଖନ୍ତୁ, ଆମ ତେଲ ବି ବାହାରିଗଲାଣି। ତେଲ ବାହାରିଗଲାଣି, ଭାଜି ହେଇଗଲାଣି। ଆମର 90% ହେଇଗଲାଣି ଭଜା, ମସଲା ଭଜା 90% ହେଇଗଲାଣି।
ଆଜି ଦୁଇ ପଟେ ଦୁଇଟା ରୋଷେଇ ଚାଲିଛି, ନହେଲେ ତ ଦୁଇଟା ମସଲା ତରକାରୀ ଯଦି କରିବାକୁ ପଡ଼ିବ ମାନେ ଲେଟ୍ ହେଇଯିବ। ପଣସଟା ତା ଦେହରେ ଆଉ ଟିକେ କଷିବା ନା ବୋଉ?
ହଁ, ଟିକେ କଷିଦେବା, ସବୁ ଲାଗିଯିବ ମସଲା ତା ସହିତ, ଭଲ ହେବ।
ସେଟା ଗରମ ଥିବ ବୋଉ ବହୁତ ଜ୍ୟାଦା।
ମୁଁ ଦେଖୁଛି, ମୁଁ ଦେଖି କରିବି ନା। ତୁମ ସିନା ପିଲା ଗୁଡ଼ାକ ତୁମେ ଡର, ଆମେ କରି କରିକି ତ ଆସିକିରି ଆମେ ଏତେ ବୟସ ହେଇଗଲା ଆମକୁ, ଆଉ ଆମକୁ କ'ଣ ଇଏ ନିଆଁ ପାଣିକି ଡର ଅଛି?
ଏଇଟା ଭଲସେ ଏବେ ମିଶେଇ ନବା ତା ସହିତ। ନା?
ତା ସହିତ ମିଶେଇ ନେବା ଭଲ ଭାବରେ।
ଠିକ ଅଛି।
ଯେଉଁ କାଜୁ ପିଆଜ ଭାଜିକିରି ଛାଣିକିରି ଦେଇଥିଲି, ବାଟିଥିଲି, ସେ ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା ଯେଉଁଟା, ସେଇଟାକୁ ଏବେ ଦେଇଦେଉଛି। ହଁ, ଏତିକି।
ଅଳ୍ପ ପାଣି ଦିଆହବ ନା?
ଅଳ୍ପ ପାଣି ଦିଆଯିବ। ଦେଖିବା ଆମେ ପାଣି ଆମର ଆଉ ଆବଶ୍ୟକ ହେଉଛି କି କ'ଣ ଦେଖିବା ନା। ମୁଁ ଲୁଣ ଦେଇନଥିଲି। ଏବେ ମୁଁ ମସଲା ଦହି ଆଉ ଇଏର ପଣସ ଲୁଣ ଦିଆହେଇଛି, ଖାଲି ମସଲା ଟିକେ ଦେବା କଥା।
ପଣସରେ ତ ଅଲରେଡ଼ି ବୋଉ ଆମେ ଲୁଣ ଦିଆ
ଦହି ପଡ଼ିଛି, ଛିଣ୍ଡିଯିବ କି କାଳେ କ'ଣ ଡର ମାରିଲା। ତେଣୁ ଆମେ ଏତିକି ବେଳେ ଦେଇଦେବା ଗୋଟେ ଚାମଚ, କାହିଁକିନା ସେ ମସଲାକୁ ଚାହିଁକି ତ ଦେବା ନା। ଗୋଟେ ଚାମଚ ହେବ, ଆଉ ଟିକେ ପକାଇବା, ଆଉ ସାମାନ୍ୟ ଟିକେ। ଦହି ଗୋଟେ ପ୍ୟାକେଟ୍ ଦିଆହେଇଛି। ଚିନିଟାକୁ ଆମେ 2 ଚାମଚ ଦେବା। ହେଲା, ସଇଲା।
ଆଉ ଏଥିରେ ବୋଉ ହଳଦୀ ଦିଆ?
ନା, ହଳଦୀ ଆଉ ଦରକାର ନାହିଁ।
କେବଳ ପଣସ ସିଝେଇଲା ବେଳେ ଯେତିକି ହଳଦୀ।
ଯେତିକି ଟିକେ।
ଫିର ବି ତ ବୋଉ କେତେ ବଢିଆ କଲର ଆସିଛି।
ଆମର ପଣସରେ ଲୁଣ ପଶିଛି, ଖାଲି ମସଲାରେ ଲୁଣ ଯାହା ପଶିବ। ସେଥିପାଇଁ ମୁଁ ସେତେବେଳେ ଲୁଣ ପକେଇଲିନି। ସବୁବେଳେ ପଛରେ ବି ଦେବେ ଆପଣ, କାହିଁକିନା ମସଲାରେ ମେଲ୍ଟ ହେବ ଲୁଣ ତ, ପଣସକୁ ତ ଦରକାର ନାହିଁ, ପଣସ ତ ସିଝି ଯାଇଛି ନା ଲୁଣରେ।
ଏବେ ଆଉ ଟିକେ ବହୁତ ତାକୁ ସିଝେଇବା ତା ଭିତରେ ନା? ହେଇଗଲା?
ଆଉ ଟିକେ ଲୁଣ ପଡ଼ିଥିଲା ତ, ଆଉ ଟିକେ।
ଦେଖନ୍ତୁ, ପିଆଜ ବି ଜାରି ହେଇଗଲାଣି, ରସୁଣ ବି ଭଲସେ ଜାରି ହେଇଗଲାଣି, ସବୁ ବଢ଼ିଆ ସେ ଜାରି ହେଇସାରିଲାଣି। ଏବେ ଏଇ ଟାଇମ୍ରେ ଆମେ ଟମାଟୋ ପକେଇବା। ଚାରି ଚାରି ଖଣ୍ଡ କରି ରଖିଛି ଟମାଟୋକୁ, ସେଇଟାକୁ ପକେଇଦେବା। ଟମାଟୋ ପକେଇ ସାରିଲା ମାନେ ଲୁଣ ତ ବହୁତ ସବୁବେଳେ କୁହନ୍ତି ପକେଇବା ପାଇଁ, ତ ଏଠି 1.5 ଚାମଚ ଲୁଣ ଦେଇଦେବା ଆମେ। ହଳଦୀ ଗୁଣ୍ଡ ଏସବୁ କିଛି ବି ଦେବାନି, ଏତିକି ଦେଇ ଏ ମସଲାଟାକୁ ଏବେ ଟିକେ କଷି ନେବା ଅଳ୍ପ ଟିକେ ସମୟ। ତାପରେ ଆମେ ସେ ଯେଉଁ କୋବି ଆଳୁକୁ ଧୋଇ ଧାଇକି ରଖିଥିଲେ, ସେଟା ପକେଇଦେବା ଏଥିରେ।
କରିଦେବା କୋରମା।
ହେଇଗଲା ଆମ
ହେଇଗଲା, ଆମ କୋରମା ହେଇଗଲା। ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ଆମ କୋରମା କେତେ ସୁନ୍ଦର କଲର୍ ହେଇଛି।
ଏବେ ଏଥିରେ ଆମେ କୋବି ଆଳୁକୁ ପକେଇଦେବା। ଦେଖିପାରୁଥିବେ, କୋବି କେତେ ବଡ଼ ବଡ଼ ଖଣ୍ଡ, ଆଳୁ କେତେ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି। ଏବେ ଦେଖନ୍ତୁ, କୋବି ଆମର ଅଲମୋଷ୍ଟ ହେଇଗଲାଣି, ସିଝି ବି ଆସିଲାଣି ଆଉ କଷି ବି ହେଇଯାଇଛି। ଆମେ ପାଣି ବିଲକୁଲ ବି ଦେଇନେ ଏଥିରେ, କାରଣ ପାଣି ଦେଲେ ତାର ଟେଷ୍ଟଟା ଗୋଟେ ଅଲଗା ହେଇଯାଏ। ମସଲା ସହିତ ଏଇଟା ବଢ଼ିଆ ସେ କଷି ହେଇଗଲା। ଏବେ ଏଇ ଟାଇମ୍ରେ ଆମେ ଟିକେ ନାକୁରୁ ଘିଅ ଦେବା ଆଉ ଟିକେ ଡାଲଚିନି ଆଉ ଅଳେଇଚ ବାଡ଼େଇକିରି ସେଟା ପକେଇବା। ଗରମ ମସଲା ଆମେ ଦେବାନି, ଡାଲଚିନି ଅଳେଇଚ ବାଡ଼େଇକି ଟିକେ ପକେଇଦେବା, ବଢ଼ିଆ ବାସ୍ନା ଆସିବ। ଘିଅ ବାସ୍ ଏତିକି ଏନଫ୍ ହେବ ଆମ ପାଇଁ। ବଢ଼ିଆ ବାସ୍ନା ଆସେ ଘିଅ ପାଇଁ କେବଳ। ଆଉ ଏଠି ଅଳେଇଚ ଡାଲଚିନି ଟିକେ ମୁଁ ଗୁଣ୍ଡ କରିଦେଇଛି ଦରଦର ଛେଚା କରି, ସେଇଟାକୁ ପକେଇଦେବି ତା ଉପରେ। ଏବେ ତାକୁ ଗୋଳେଇ ଗାଳେଇ ଦେଇ ବନ୍ଦ କରିଦେବା କଡ଼େଇ। ଏଇଟା ପୁରା ଗୋଟେ କଷା ମସଲା କମ୍ପ୍ଲିଟଲି। ଆଉ ୟା ପାଇଁ ଏତେ ଅଧିକ ତେଲ ବି ଦରକାର ନାହିଁ, କମ୍ ତେଲରେ ହେବ। ପିଆଜ ମସଲା ବି ବେଶୀ ଦରକାର ନାହିଁ। ସବୁ ପ୍ରପରଲି ସିଝିଛି। ଆଉ ଦେଖନ୍ତୁ, କୋବି ବି ଭାଙ୍ଗିନି କି ଆଳୁ ବି ଭାଙ୍ଗିନି, ବଢ଼ିଆ ସେ ସିଝିଛି ଆଉ ବଢ଼ିଆ ସେ ମସଲାଟା ବି ଆମର କଷା ହେଇଛି। ଆଜି ଆମେ କର୍ନ ଆଉ କ୍ୟାପ୍ସିକମ୍ର ଗୋଟେ ନୂଆ ପ୍ରକାର ସାଲାଡ଼ ବନେଇବା। ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଧୋଇକିରି କାଟିକି ରଖିଛି। ଆଉ ଛୋଟ ଗୋଟେ କଡ଼େଇରେ ଅଳ୍ପ ଟିକେ ଘିଅ ନେବି। ଏଇ ସାଲାଡ଼ଟା ମୋଷ୍ଟଲି ରାତିରେ ବି ଲୋକ ଖାଇକି ରହିପାରନ୍ତି ଆଉ ତାକୁ ବହୁତ ହେଲ୍ଦି ସାଲାଡ଼ କୁହାହୁଏ। କର୍ନଟାକୁ ଆଗରୁ ବଏଲ୍ କରିକି ମୁଁ ରଖିଛି ଆଉ ଏଇଟାକୁ କ୍ୟାପ୍ସିକମ୍କୁ ଟିକେ ଖାଲି ଭାଜିଦେବି ଘିଅରେ, କାହିଁକିନା ଆମେ ଓଡ଼ିଆ ଲୋକ ତ ଏତେ କଞ୍ଚା ଜିନିଷ ଖାଇବା ପାଇଁ ପସନ୍ଦ କରୁନା, ନହେଲେ ଆକୁ କଞ୍ଚା ବି ଖାଇ ହେଇଯାଇପାରିବ। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବା, ଖୋଲା ରଖିକିରି ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, କ୍ୟାପ୍ସିକମ୍କୁ ଏମିତି ଭାବରେ ମୁଁ ଭାଜି ଦେଇଛି। ଟିକେ କ୍ରଞ୍ଚିପଣ ରଖିବେ, ବେଶୀ ବି ଅତି ସିଝେଇବେନି। ଅଳ୍ପ ଟିକେ କ୍ୟାପ୍ସିକମ୍ ଆଉ ତା ସହିତ ଆମେ ନେଇଯିବା ଅଳ୍ପ ଟିକେ ସୁଇଟ୍ କର୍ନ। ସୁଇଟ୍ କର୍ନକୁ ମୁଁ ଆଗରୁ ବଏଲ୍ କରିକି ରଖିଦେଇଛି। ଏତିକି ସୁଇଟ୍ କର୍ନ ସେଥିରେ ଦେବା। ତାପରେ ଧନିଆ ପତ୍ର, ଗୋଟେ ମୁଠା ପିଆଜ ଛୋଟ ଛୋଟ କରି କାଟିଥିବା, ଆଉ ତାପରେ କଞ୍ଚା ଲଙ୍କା, ବଟର 10 ଗ୍ରାମ ପାଖାପାଖି, ଲୁଣ ଅଳ୍ପ ଟିକେ ଆଉ ଗୋଲମରିଚ ଗୁଣ୍ଡ, ଏସବୁ ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆମର କର୍ନ ଗରମ ଥିଲା ବୋଲି ମୁଁ ବଟରକୁ ମେଲ୍ଟ କରିକି ଦେଇନି। ଯଦି କର୍ନ ଆପଣଙ୍କର ଗରମ ନଥିବ, ତାହେଲେ ବଟରକୁ ମେଲ୍ଟ କରିକି ଏଥିରେ ଦେବେ। ଏଇଟା ଗୋଟେ ବହୁତ ଚଟପଟା ଆଉ ଇଜି ସାଲାଡ଼, ଯେଉଁଟା ଆପଣ ଦେଇପାରିବେ। ଏଇଟା ଗୋଟେ ଭଲ ଫ୍ଲେଭର୍ ବି ଆସେ ଖାଇବା ପାଖରେ। ଏଥିରେ ଦରକାର ପଡ଼ିଲେ ଆପଣ ଟିକେ ଲେମ୍ବୁ ଚିପୁଡ଼ିକି ଦେଇପାରିବେ।
ଏବେ ଆମ ସାଲାଡ଼ ରେଡ଼ି ହେଇଗଲା ଆଉ ମୁଁ ଯାଉଛି ସବୁକିଛି ରେସିପିକୁ ଗରମା ଗରମ ସର୍ଭ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଆମ ଥାଳି ଆଜି ପ୍ରସ୍ତୁତ ହେଇଛି। ପୁରା ପ୍ରପର୍ ଗୋଟେ ବାଲାନ୍ସ ଡାଏଟ୍, ତା ସହିତ ଏତେ ସୁନ୍ଦର ରେସିପି ପଣସ କୋଠାର କୁର୍ମା। ସେଟା ତ ବହୁତ କମନଲି ୟୁଜ୍ ବି ହୁଏନି, କିନ୍ତୁ ଆପଣ ଦେଖିପାରିବେ କେତେ ସୁନ୍ଦର ସେ ରେସିପିଟି ବନିଛି, କଲର୍ କେତେ ବଢ଼ିଆ ଆସିଛି ଆଉ ତା ସହିତ ତା ଟେକ୍ସଚର୍ ବି କେତେ ଭଲ ଆସିଛି। ତା ସହିତ ଆମର ବନିଛି ଆଜି ଡାଲମା ଆଉ କର୍ଣ୍ଣର ସାଲାଡ଼ ଆଉ କୋବି ଆଳୁର କଷା। ଥାଳିଟି ତ ଆମର ଆଜି ପୁରା ଜମିଲା। ଆଶା କରେ ଆପଣମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ଆଉ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହିଲି, ନମସ୍କାର।